ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟା 4ଟାରେ। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ବାଇକ୍ରେ ଜୟ ଶ୍ରୀରାମ ବାନା ଧରି ସମସ୍ତେ ଆସୁଛନ୍ତି। ଏସବୁ ହେଉଛନ୍ତି ହିଞ୍ଜିଳି କାଉଟର ଭାଇମାନେ, ତାଙ୍କେ ଆସିଛନ୍ତି ଦାଣ୍ଡ ବୁଲିବାକୁ। ତ ଆମର ତ ସବୁ ସକାଳକୁ ବାହାରିବେ ଆମ ସାହିର ପିଲାମାନେ। ଆଉ ଆମ ସାହିରେ ବି ପୁରା ଧୁମଧାମରେ କାଲିକି ପୂଜା ହେବ। ତ ଏଇଟା ହେଉଛି ଜାନୁଆରୀ 21 ତାରିଖର। ତ ମୁଁ ବାହାରକୁ ଆସିଲି ତ ଦେଖିବାକୁ, ତ ମୁଁ ରେକର୍ଡ଼ କରିଦେଇଥିଲି ଟିକେ। ଆଉ ମ୍ୟୁଜିକ୍ ଚାଲୁଥିଲା, ତ ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି, କପିରାଇଟ୍ ଆସିଯିବ ବୋଲି। ପାଣ୍ଡୁ ରେଡି ହେଇକି ଆଇଛି। ପାଣ୍ଡୁ, କହିଦେ ଜୟ ଶ୍ରୀରାମ, କହ ଜୟ ଶ୍ରୀରାମ କହିଦେ ଦେ। ହଁ।
କାଇଁ ତୁ ଡାନ୍ସ କରୁଛୁ? ତୋର ଭିଡ଼ିଓ କାଇଁ?
ଆମର କଣ ହେଇଛି? ଆମ ଭିଡ଼ିଓ ଦେଖିବ ନା ଇଏ।
ଆଉ କାଲି ସକାଳେ ଆମ ଗାଁରେ ଭୋଜି ହେବ ଆଉ କୀର୍ତ୍ତନ ସବୁ ହେବ, ପୂଜା ବିଧି ବି ହେବ। ଆଉ ସେଥିପାଇଁ ମୁଁ ଚାଉଳ ବାହାର କରୁଛି ଆଉ ଚାନ୍ଦା ବି ଚାନ୍ଦା ଆଦାୟ କରି ଆମର ଏଠି ଭୋଜି କରାଯାଉଛି। ଆଉ ସମସ୍ତଙ୍କ ଘରେ ତ ଯାହାର ଯିଏ ଯେତିକି ପଡ଼ିଲା ଦେବେ। ଆଉ ଦୁଇ ଭାଇ ତ ସଂଘ ତରଫରୁ ଦେଇ ଦେଇଛନ୍ତି। ଆଉ ବାବା କହିଛନ୍ତି 500 ଟଙ୍କା ଦେବାକୁ। ତ ଦେଖିବା ଏମାନେ କେତେ ନେଉଛନ୍ତି। 500 ଦିଆହେବ, ନହେଲେ ଆଉ ଥରେ ଦେବାକୁ ପଡ଼ିବ ପଇସା।
ଭାଇ ନାହିଁ, ବାହାରେ ଅଛି।
ଆଉ ଏବେ ସମୟ ହେଇଛି ସକାଳର, ନେକ୍ସଟ ଡେ ଜାନୁଆରୀ 22ରେ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଆଜିର ଦିନକୁ ବହୁତ ବର୍ଷ ହେଲା ସମସ୍ତେ ଅପେକ୍ଷା କରିଥିଲେ। ପୁରା ଆମ ଗାଁ ଆଲି ନାହିଁ, ପୁରା ସାରା ଇଣ୍ଡିଆ ପୁରା ଅପେକ୍ଷା କରିଥିଲା ଜାନୁଆରୀ 22ରେ। ଆଉ ରାମଲଲା ଅଯୋଧ୍ୟାକୁ ତାଙ୍କ ଜନ୍ମମାଟିକୁ ଆସିବେ। ତ ଦେଖିବା ଆଉ ଆମ ଗାଁରେ ବି ସବୁ କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇ। ମୁଁ ସକାଳୁ ଉଠିକିରି ଆସିଛି ଝାଡ଼ୁ ଧରି ଘର ଝାଡ଼ୁ କରିବାକୁ। ଆଜି ଭାଇମାନେ ମୋର ସବୁ ଉଠି ପଡ଼ିଲେ, କାହିଁକିନା ତାଙ୍କମାନଙ୍କର ସମସ୍ତଙ୍କର ଫୋନ୍ ପଳେଇ ଆସିଲାଣି। ତାଙ୍କେ ଗାଧେଇକିରି ସବୁ ଯିବେ ଦାଣ୍ଡ ବୁଲିବାକୁ। ତ ଏମାନଙ୍କର ତ ସବୁ ସକାଳ ହେଇଗଲାଣି। ଆଉ ବାହାରେ ଦେଖନ୍ତୁ, ବାହାର ଭ୍ୟୁ କେମିତି ଆମର ଏଇଠି ଅଛି। ଆଉ ପୁରା ଆଜି ସକାଳୁ ବର୍ଷା ଚାଲିଛି, ସକାଳୁ ନାହିଁ, ରାତି 3ଟାରୁ ବର୍ଷା ଚାଲିଛି। ତ ଦେଖିପାରୁଥିବେ ସବୁ ଓଦା ଓଦା ହେଇକିରି ଅଛି। ଆଉ ମୁଁ ଆସିକି ଝୋଟି ଦେଇଦେଲି ଆଉ ପୁରା, କାହିଁକିନା ଦାଣ୍ଡ ବୁଲିଏ ତ ଗେରୁ ମାଟିରେ ଝୋଟି ଦେଇଛି, ନହେଲେ ତ ମୁଁ ସବୁଥର ଖଡ଼ିରେ ହିଁ ଦିଏ। ଆଉ ଗୋଟେ ଭାଇ ଯାଇଛି ମୋର ଗାଧୋଇବାକୁ, ଆଉ ଗୋଟେ ଗାଧେଇକିରି ଆସିକି ସିଏ ଆଇରନ୍ ତାର କରୁଛି, କାହିଁକିନା ଦୁଇ ଭାଇ ଯାକ ଯିବେ ବାହାରକୁ ବୁଲିବାକୁ। ତ ସେମାନେ ତ ସବୁଦିନ ଉଠୁଥିଲେ 7ଟାକୁ, ଆଜି ଉଠି ପଡ଼ିଛନ୍ତି 6ଟାରୁ। ସେଥିପାଇଁ ହିଁ ଆମ ଗାଁରେ ବର୍ଷା ହେଇଛି। ଆଉ ଏବେ ସିଏ ଆସିଛି ଛାତକୁ ବାନା ଲଗେଇବାକୁ। ଆଉ ବାନା ଆସିକିରି କାଲିଠୁ ଅଛି, ମାତ୍ର ଏମାନଙ୍କର ଟିକେ ଧ୍ୟାନ ନାହିଁ ବାନା ଲଗା ହେବ ବୋଲି। ଏମାନେ ଗାଳି ଶୁଣିଲେ ଆଗ ସବୁ କାମ କରନ୍ତି। ତ ଏବେ ସକାଳୁ ସକାଳୁ ଗାଳି ଶୁଣିଲୁ ଗୁରୁ ଆସିଛନ୍ତି ବାନା ଲଗେଇବାକୁ। ତ ଦେଖନ୍ତୁ ଆମ ପୁରା ଛାତର ଭ୍ୟୁ। ଆଉ ବାରିପଟେ ଖାଲି ନଡ଼ିଆ ଗଛ, ନଡ଼ିଆ ଗଛ। ଆଉ ସକାଳ 7ଟା ବାଜିଛି, ତ ପୁରା କୁହୁଡ଼ି କୁହୁଡ଼ି ଅଛି। ଆଉ ବର୍ଷା ତ ପାଗ ଅଛି ଗଲା, ଝିପ୍ ଝିପ୍ ବର୍ଷା ପକାଉଛି ଏବେ ହେଲେ ବି ଟିକେ ଟିକେ। ଆଉ ଆମର ତ ଏଇ ବାଡ଼ିଟା ଲାଗିଥିଲା ବାନା ହିଁ, ସେଥିପାଇଁ ବାନା ତ ବର୍ଷାରେ ଉଡ଼ି ପଳେଇଛି। ଆଉ ଥରେ ନୂଆ ବାନା ଅଣା ହେଇଛି, ତ ସେଇଟା ହିଁ ଲଗେଇବ ଏବେ। ଆଉ ପୁରା ଦେଖନ୍ତୁ, ଛାତ ଉପରେ ରହିଲେ ଆମର ପୁରା ସାଇ ପୁରା ଦେଖାଯାଉଛି। ଆଉ ଘରେ ବାନା ଲଗେଇଲେ ବହୁତ ଶୁଭ ହୋଇଥାଏ ଆଉ ଘରକୁ ନଜର ଲାଗେନି, ସେଥିପାଇଁ ବାନା ଲଗେଇବା ଭଲ। ସବୁଦିନେ ବାନା ଲାଗି ରହିଲେ ସବୁ ବହୁତ ଭଲ। ତ ଆମ ଘରେ ତ ବାବା ସବୁଥର ଲଗାନ୍ତି, ଏଥର ତ ତାଙ୍କ ଜଣା ନାହିଁ, ତାଙ୍କ ଛାତ ଉପରକୁ ଆସିନାହାନ୍ତି, ନହେଲେ ବାନା ନାହିଁ ଯଦି ତାଙ୍କେ ଆଉ ଗୋଟେ ବାନା ଆଣିକି ଲଗେଇ ଦେଇତିଣି। ନା ତ ଏଠି ଆମର ପୁରା ବାନା ଲାଗିଗଲା ପୁରା। ଦେଖନ୍ତୁ, ଜୟ ଶ୍ରୀରାମ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବାନା ପୁରା ଫରଫର ହେଇ ଉଡ଼ୁଛି, ହାୱା ଚାଲୁଛି ତ ପୁରା। ତ ଆମର ବାନା ଲଗା ହେଇଗଲା। ତ ଏବେ ଆମେ ତଳକୁ ଯିବୁ। ଆଉ ତଳକୁ ଆସୁ ଆସୁ ମୋ ସାନ ଭାଇ ଏଇଠି ପୂର୍ଣ୍ଣକୁମ୍ଭ ସଜାଉଛି, କାହିଁକିନା ଟାଇମ୍ ତ ହେଇଗଲାଣି 9ଟା, ଆଉ ସମସ୍ତେ ଦାଣ୍ଡ ବୁଲିବାକୁ ବି ବାହାରି ପଡ଼ିଲେଣି। ଆଉ ଇଏ ବି ପଳେଇବା। ତ ବୋଉ ଘରେ ପୂଜା କରୁଛି, ସେଥିପାଇଁ ବୋଉର ତ ଟାଇମ୍ ନାହିଁ, ସେଥିପାଇଁ ତାକୁ ହିଁ କହିଦେଇଛି, କେ କାମରେ ଲଗେଇ ଦେଇଛି। ଆଉ ପୁଅ ହଉ ବା ଝିଅ ହଉ, ଏ କାମ କରିବାଟା ଭଲ ହିଁ, ଭକ୍ତିରେ ମନ ଲାଗିବା ଭଲ। ତ କାହାର ଭାଇମାନଙ୍କୁ ସ୍ୱାସ୍ତିକ ଚିହ୍ନ ଆସେ, କମେଣ୍ଟ କରି କହିବେ। ଆଉ ମୋ ଭାଇମାନଙ୍କୁ ତ ସବୁ ଆସୁଛି। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟାକୁ ଦୁଇ ଭାଗ କରିଦେଇଛି, ପାର୍ଟ 1, ପାର୍ଟ 2। ତ ଏଇଟା ପାର୍ଟ 1ର ଭିଡ଼ିଓଟା। ତ ଫ୍ରେଣ୍ଡ ମାନେ, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ତାପରେ ଆମ ଗାଁର ସମସ୍ତେ ବାହାରିବେ ଦାଣ୍ଡ ବୁଲିବାକୁ। ଗୋଟେ ଫୁଲଟି ପକା ଉପରେ ଭିତରେ, ଆଉ ଥରେ ନଡ଼ିଆଟା ଥୋ। ତା ଉପରେ ଫୁଲ ଥୋ। ଆଉ ଗୋଟେ କୁମ୍ଭ ତଳେ ଥୋ। ଜୟ ଶ୍ରୀରାମ। କୋଉଠି? ରେଡି ଅଛି। ଧାଇଁଛି ଆଉ। ଦିଟା ଆଗରେ ଆମ ଆଲୋକ ସ୍ୱାସ୍ତିକ ଅଛି, କେତେ ବଡ଼ ବଡ଼ ଦେଖିଲୁ ନା?